ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ଜ୍ୟୋତିରାମ। ଆଶା କରୁଛି ସମସ୍ତେ ଭଲରେ ଥିବେ। PMKVY, ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା, ସମସ୍ତେ ଦେଖୁଥିବ ୟୁଟ୍ୟୁବରେ ବହୁତ ସାରା ଚ୍ୟାନେଲରେ ଭାଇରାଲ ହେଉଛି, ଯେଉଁଥିରେ କୁହାହେଉଛି କି ଯେତେ ସବୁ ବେକାରୀ ରହିଗଲେ, 10th pass ହେଇଯାଉ, +2 ପାସ୍ ହେଇଯାଉ କିମ୍ବା +3 ପାସ୍ ହେଇଯାଉ, PMKVY ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ ସେମାନେ ରେଜିଷ୍ଟ୍ରେସନ କରି ପ୍ରତି ମାସରେ 8000 ଟଙ୍କା ପାଇପାରିବେ। ଆକ୍ଚୁଆଲି ଏଇଟା କ'ଣ ସତ? ନାଇଁ ଆଜ୍ଞା, ଇଏ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ମିଛ। ତ ସତଟା କ'ଣ? PMKVY କ'ଣ? ଓଟିଭିରୁ ମୁଁ କିଛିଟା ସ୍କ୍ରିନସଟ୍ ନେଇଛି, ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଦେଖନ୍ତୁ, ଆପଣଙ୍କ ଘର ପାଖରେ ଥିବା ଜନସେବା କେନ୍ଦ୍ର କିମ୍ବା ନିଜ ମୋବାଇଲରେ ମଧ୍ୟ PMKVYରେ ରେଜିଷ୍ଟ୍ରେସନ କରିପାରିବେ। କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ଆଉ କେମିତି ଆପଣଙ୍କ ମୋବାଇଲରେ ରେଜିଷ୍ଟ୍ରେସନ କରିବେ, ଶେଷରେ ଡିଟେଲ ମୁଁ ଆପଣଙ୍କୁ କହିଦେବି। ପ୍ରଥମେ ସ୍କ୍ରିନସଟ୍ ଯାହା ସବୁ ରହିଛି ଦେଖନ୍ତୁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ବା PMKVY କ'ଣ? ଯୋଜନାର ଉଦ୍ଦେଶ୍ୟ ଯୁବକମାନଙ୍କ ଦକ୍ଷତା ବୃଦ୍ଧି କରିବା ପାଇଁ ସ୍ୱଳ୍ପକାଳୀନ ତାଲିମ ପ୍ରଦାନ କରିବା, ନିଯୁକ୍ତି ସୁଯୋଗ ବୃଦ୍ଧି କରିବା ଓ ସେମାନଙ୍କୁ ସ୍ୱରୋଜଗାର ଆରମ୍ଭ କରିବାକୁ ସକ୍ଷମ କରିବା। ତାପରେ ଏଠି ଦେଖନ୍ତୁ, ଏ ପର୍ଯ୍ୟନ୍ତ 16 ନିୟୁତ ଲୋକ ଏହି ଯୋଜନାର ଲାଭ ଉଠାଇ ସାରିଲେଣି। ଏପର୍ଯ୍ୟନ୍ତ 16 ନିୟୁତ, ମାନେ ଆ ଭିତରେ 16 ନିୟୁତ ଲୋକ ଏହି ଯୋଜନାର ଲାଭ ଉଠାଇ ସାରିଲେଣି ଏବଂ ବିଭିନ୍ନ କୌଶଳରେ ତାଲିମ ଗ୍ରହଣ କରିସାରିଲେଣି। ମାନେ ଆ ଦେହରେ କିଛିଟା ସ୍କିଲ୍ ରହିଛି, ସେ ସ୍କିଲ୍ରେ ନା କିଛି ସ୍କିଲ୍ ଶିଖିକି ଆଉ ସ୍କିଲ୍ ସାର୍ଟିଫିକେଟ୍ ପାଇକି ଅଲଗା ଜାଗାରେ ସେମାନେ ଚାକିରି ପାଇସାରିଲେଣି। ତ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଗଣାରେ ତାଲିମ ମିଳିଥାଏ। ଏଥିରେ ଆପଣଙ୍କର କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଗଣାରେ ତାଲିମ ମିଳିଥାଏ। କିଛିଟା ସ୍କିଲ୍ ରହିଛି, କମ୍ପ୍ୟୁଟର ସ୍କିଲ୍ ହେଇଯାଉ, ଇଲେକ୍ଟ୍ରିସିଆନ୍, ସୋଲାର ସିଷ୍ଟମ, ମାନେ ବହୁତ ସାରା ସ୍କିଲ୍ ରହିଛି। ସ୍କିଲ୍ ପାଇପାରି ଏଥିରେ ଆପଣମାନେ ସାର୍ଟିଫିକେଟ୍ ପାଇପାରିବେ। ମାନେ ସ୍କିଲ୍ ଯେତେ ସବୁ ରହିଲା କୋର୍ସ, 6 ମାସ ରହିଯାଉ, 7 ମାସ ରହୁ, କମ୍ପ୍ଲିଟ୍ କରି ଗୋଟେ ସ୍କିଲ୍ ସାର୍ଟିଫିକେଟ୍ ପାଇପାରିବେ, ଯାହାଦ୍ୱାରା କି ଚଉଥିରେ ଆପଣମାନେ ଯେଉଁଠି ଚାହିଁବେ ମାନେ ଗଭର୍ଣ୍ଣମେଣ୍ଟ ଇଏରେ ଚାକିରି କରିପାରିବେ। ନିଯୁକ୍ତି ସହାୟତା ପ୍ରଦାନ କରିବା ଏବଂ ନିଯୁକ୍ତି ସୁଯୋଗ ବୃଦ୍ଧି ପାଏ। ନିଯୁକ୍ତି ସହାୟତା ପ୍ରଦାନ କରିବା ଏବଂ ନିଯୁକ୍ତି ସୁଯୋଗ ବୃଦ୍ଧି ଦିଆଯାଏ। ନେକ୍ସଟ କ'ଣ ରହିଛି? ପ୍ରଶିକ୍ଷଣ ସମାପ୍ତ ହେବା ପରେ ପ୍ରମାଣପତ୍ର ଏବଂ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଏ। ମାନେ ଏଥିରେ ଯେଉଁ ସ୍କିଲ୍ ରହିଛି, କୋର୍ସ ରହିଛି, ସ୍କିଲ୍ କମ୍ପ୍ଲିଟ୍ କଲା ପରେ, କୋର୍ସ କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ ସାର୍ଟିଫିକେଟ୍, ପ୍ରମାଣପତ୍ର ଦିଆଯାଏ। ତା ସହିତ ମଧ୍ୟ ଆପଣଙ୍କୁ କିଛିଟା ମଧ୍ୟ ପ୍ରଦାନ କରାଯାଏ ସହାୟତା, ମାନେ ଆର୍ଥିକ କିଛି ପଇସା ଆପଣଙ୍କୁ ମିଳିଥାଏ। ନେକ୍ସଟ କ'ଣ ରହିଛି? ସାକ୍ଷାତକାର ଏବଂ ଚାକିରି ମେଳାରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ମିଳିଥାଏ। ଏଇଠି ଦେଖନ୍ତୁ, 8000 ଟଙ୍କା ଆପଣଙ୍କୁ କାହିଁକି ମିଳିଥାଏ? ଏ ଯେଉଁ PMKVY ରହିଛି, ଏଠି 8000 ଟଙ୍କା ଆପଣଙ୍କୁ କେମିତି ମିଳିବ? ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ବା PMKVY ଅଧୀନରେ ଅନେକ ପାଠ୍ୟକ୍ରମ ପ୍ରତି ମାସରେ 8000 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ମିଳିଥାଏ। ତ ଇଏ ଯେଉଁ କୋର୍ସ ରହିଛି, 6 ମାସ ହେଇଯାଉ କିମ୍ବା 7 ମାସ ହେଇଯାଉ, ଆ ଦେହରେ ଯେଉଁ କୋର୍ସ ରହିଛି, ସେ କୋର୍ସ ପ୍ରତି ମାସରେ ଆପଣଙ୍କୁ କୋର୍ସ କମ୍ପ୍ଲିଟ୍ କରିବାକୁ ପଡ଼ିବ। କମ୍ପ୍ଲିଟ୍ କଲେ ହିଁ ଆପଣଙ୍କୁ 8000 ଟଙ୍କା ଦିଆଯିବ। ଆଉ ଖାଲି PMKVYରେ ଆପଣମାନେ ରେଜିଷ୍ଟ୍ରେସନ କରିଦେଇ ପ୍ରତି ମାସରେ 8000 ଟଙ୍କା ପାଇପାରିବେ ନାହିଁ। ଯାହା ବି କୋର୍ସ ରହିଛି, କୋର୍ସ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଥିରେ ବହୁତ ସାରା ସ୍କିଲ୍ ରହିଛି। ଯେତେବେଳେ ରେଜିଷ୍ଟ୍ରେସନ କରି ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଯେଉଁ ସ୍କିଲ୍ରେ ଚାହିଁବେ ସେଥିରେ କୋର୍ସ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଜ୍। ଏଥିରେ ଫର୍ମ ଆପ୍ଲାଏ କରିବାକୁ ଆପଣଙ୍କର ଏଜ୍, ମାନେ ଏଜ୍ ଲିମିଟ୍ କେତେ ରହିଛି? ସ୍ୱଳ୍ପକାଳୀନ ଓ ସ୍ୱତନ୍ତ୍ର ପ୍ରକଳ୍ପ ତାଲିମ ପାଇଁ 15ରୁ 45 ବର୍ଷ ବୟସର ବେକାର ଯୁବକ ଯୁବତୀ, 15ରୁ 45 ବର୍ଷ, ମାନେ 15ରୁ 45 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଯୁବକ ଯୁବତୀ, ମାନେ ବଏଜ୍ ଆଣ୍ଡ ଗାର୍ଲସ ସମସ୍ତେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ମେଲ୍ ଫିମେଲ୍ ଫର୍ମ ଆପ୍ଲାଏ କରିପାରିବେ, ରେଜିଷ୍ଟ୍ରେସନ କରିପାରିବେ। ନେକ୍ସଟ କ'ଣ ରହିଛି ଦେଖିବା। ଦେଖନ୍ତୁ, ପୂର୍ବ ଶିକ୍ଷାର ମାନ୍ୟତା ଥିବା ଲୋକମାନଙ୍କର ଯଦି ପୂର୍ବ କାର୍ଯ୍ୟ ପ୍ରତି ଅଭିଜ୍ଞତା ଅଛି କିନ୍ତୁ ବର୍ତ୍ତମାନ ତାଲିମ ଏବଂ ପ୍ରମାଣପତ୍ର ପାଇବାକୁ ଚାହୁଁଛନ୍ତି, ତେବେ ସେମାନଙ୍କ ବୟସ 18ରୁ 59 ବର୍ଷ ହେବା ଦରକାର। ତ ଆପଣ ଯଦି କିଛି ଜାଣିଛନ୍ତି, ଆପଣଙ୍କ ପାଖରେ ସାର୍ଟିଫିକେଟ୍ ନାହିଁ, ଧର କମ୍ପ୍ୟୁଟର ଜାଣିଛନ୍ତି, କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ତ ସେ ସୁବିଧା ମଧ୍ୟ ଏଥିରେ ପାଇପାରିବେ। ଧରନ୍ତୁ ଆପଣ କମ୍ପ୍ୟୁଟର ଜାଣିଛନ୍ତି, ଆପଣଙ୍କର ସାର୍ଟିଫିକେଟ୍ ନାହିଁ, ଏଠୁ ଆପଣମାନେ ସାର୍ଟିଫିକେଟ୍ ନେଇପାରିବେ ମାଗଣାରେ। ନେକ୍ସଟ କ'ଣ ରହିଛି ଦେଖିବା। ତ ଆ ଦେହରେ ରେଜିଷ୍ଟ୍ରେସନ କରିବାକୁ ଆପଣଙ୍କର ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର? ଏଇଠି ଦେଖନ୍ତୁ, ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର। ଆଧାର କାର୍ଡ଼, ପରିଚୟ କାର୍ଡ଼, ଯେପରିକି ଭୋଟର ପରିଚୟ, ରାସନ କାର୍ଡ଼। ପରିଚୟ କାର୍ଡ଼ ଭାବରେ ଆପଣଙ୍କର ଭୋଟର କାର୍ଡ଼ ହେଇଯାଉ କିମ୍ବା ରାସନ କାର୍ଡ଼ ହେଇଯାଉ, ଆ ଭିତରୁ ଗୋଟିଏ ହେଲେ ଚଳିବ। ତାପରେ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, 10th pass କରିଛନ୍ତି କିମ୍ବା ଅଷ୍ଟମ ପାସ୍ କରିଛନ୍ତି କିମ୍ବା +2 ପାସ୍ କରିଛନ୍ତି, ଯେଉଁ ବି କ୍ୱାଲିଫିକେସନ୍ ଆପଣଙ୍କର ରହିଛି, ତାର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନିହାତି ଭାବରେ ଦରକାର। ପାସପୋର୍ଟ ଆକାରରେ ଫଟୋ, ପାସପୋର୍ଟ ସାଇଜ୍ ଫଟୋ ନିହାତି ଭାବରେ 5ଟା ହେଲେ 4ଟା 5ଟା ଦରକାର ହେବ। ବ୍ୟାଙ୍କ ଆକାଉଣ୍ଟ ବିବରଣୀ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ ନିହାତି ଭାବରେ ଦରକାର। ତାପରେ ମୋବାଇଲ ନମ୍ବର, ମୋବାଇଲ ନମ୍ବର ଆପଣଙ୍କର ନିହାତି ଭାବରେ ଦରକାର। ତ ବାସ୍ ଆଧାର କାର୍ଡ଼ ଆଉ ମୋବାଇଲ ନମ୍ବର ହେଲେ ଚଳିବ। ଫାଷ୍ଟ ରେଜିଷ୍ଟ୍ରେସନ କରିବାକୁ ଆପଣଙ୍କର ଆଧାର କାର୍ଡ଼ ଆଉ ମୋବାଇଲ ନମ୍ବର ହେଲେ ଚଳିବ। ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣଙ୍କର ଅଲଗା ଯେଉଁ ଡକ୍ୟୁମେଣ୍ଟ ରହୁଛି, ଶିକ୍ଷାଗତ ଯୋଗ୍ୟତା ହେଇଯାଉ, ଆପଣଙ୍କର ଭୋଟର କାର୍ଡ଼ ହେଇଯାଉ କିମ୍ବା ରାସନ କାର୍ଡ଼ ହେଇଯାଉ, ପରେ ମଧ୍ୟ ଦେଇପାରିବେ।
ଏବେ ଦେଖିବା ଏଥିରେ ଆପଣମାନେ କେମିତି ରେଜିଷ୍ଟ୍ରେସନ କରିବେ। ଦେଖନ୍ତୁ, ଆର ଅଫିସିଆଲ ୱେବସାଇଟ୍ ରହୁଛି www.skillindiadigital.gov.in। ଏଇ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆପଣଙ୍କ ଘର ପାଖରେ ଥିବା ଜନସେବା କେନ୍ଦ୍ର କିମ୍ବା ନିଜ ମୋବାଇଲ ମାଧ୍ୟମରେ ଏଥିରେ ଆପ୍ଲାଏ କରିପାରିବେ। ଆପଣ ନିଜ ମୋବାଇଲରେ ଯଦି ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି କିନ୍ତୁ କରିପାରୁନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ। ନେକ୍ସଟ PMKVYର ଅନଲାଇନ୍ ଆପ୍ଲାଏ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି, ସେଥିରୁ ଦେଖିକି ଆପଣମାନେ ଡାଇରେକ୍ଟ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ତ ଆଜିର ସେସନଟି ବାସ୍ ଏତିକି ଥିଲା। ସେସନଟି ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ କରିଦେବେ ଆଉ ଏହିପରି ନୂଆ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଧନ୍ୟବାଦ।